ନବବଧୂର ମୃତଦେହ ଉଦ୍ଧାର। ଭୋଗରାଇ ବ୍ଲକ ଗାଜିପୁର ଗାଁରେ ଏକ ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଛି। ବାପଘର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାଲସେରୀ ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ଗାଜିପୁର ଗାଁର ଶେଖ ଆଲିନ୍ସକି ବୋହୂ ମୁସ୍କାନ ବିବି। ଅଭିଯୋଗ ମୂଳେ ପୋଲିସ 6 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ମୃତ ବୋହୂର ଶାଶୁ ର ବିବି, ଶ୍ୱଶୁର ଶେଖ ଅଲି ଥାନାରେ ଅଟକ ଥିବା ବେଳେ ଦିଅର, ନଣଦ, ନଣଦେଇ ଫେରାର ଅଛନ୍ତି। ତେବେ ଅନ୍ୟ ଜଣେ ଅଭିଯୁକ୍ତ କୁହାଯାଉଥିବା ସ୍ୱାମୀ ଶେଖ ରାଜେଶ ବିଦେଶରେ ରହୁଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପରିବାର ଲୋକେ ସତ୍କାର କରାଇବା ପୂର୍ବରୁ ଶବଟିକୁ ଅଟକ ରଖିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ନେଇ ଶାଶୁ ଘର ଲୋକେ ଆତ୍ମହତ୍ୟା ବୋଲି କହିଥିବା ବେଳେ ବାପ ଘର ଲୋକେ ଏହା ହତ୍ୟା ବୋଲି କହିଛନ୍ତି। ତେବେ ବର୍ଷକ ପୂର୍ବରୁ ବିବାହ ହୋଇଥିବା ନୂଆ ବୋହୂର ମୃତଦେହ ଉଦ୍ଧାର ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀ ମୃତ୍ୟୁକୁ ନେଇ ପ୍ରକୃତ କାରଣ କ'ଣ ହୋଇଥାଇପାରେ ବୋଲି ପୋଲିସ ଛାନଭିନ ଆରମ୍ଭ କରିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।